କେମିତି ରଥ କରିଛନ୍ତି। ଏଠି ବି ଗୋଟେ ରଥ। ଏଠି ସବୁ ପିଲାମାନେ ସବୁ ଠିଆ ହେଇଛନ୍ତି ରଥ ଟାଣିକି ଆସିକି। ପିଲା, ତମ ଘର କୋଉଠି? ତମେ କଣ ରଥ ଶିଖିଛ? ସମସ୍ତେ ଶିଖିଛ? କେତେ ପଇସା ବନେଇଲ ଆଉ କେତେ ପଇସା ଖର୍ଚ୍ଚ ହେଲା? 60 ଟଙ୍କାର ରଥ କରିଦେଇଛ। ଏ ମାନିବାକୁ ପଡ଼ିବ ତମକୁ ବୁଦ୍ଧି ସବୁ। କୋଉ କ୍ଲାସରେ ପଢୁଛ ବାବା?
ପଞ୍ଚମରୁ ଦଶମ ମଧ୍ୟରେ।
ସମସ୍ତେ ପଢୁଛ? ଯାହା ହଉ, ସବୁବେଳେ ଏମିତି ରଥ କରିବ ନା ଏମିତି ଗୋଟେ ବର୍ଷ ପରେ ଛାଡ଼ିଦବ?
4-5 ବର୍ଷ ହେଲାଣି କରୁଛୁ, ଆହୁରି ବି ଆଗକୁ କରିବା।
କରିବ ତ? ଯାହା ହଉ, ସେମିତି ସବୁବେଳେ ଜାରି ରଖ ଏମିତି ଭିଡ। ଆହୁରି ବଡ଼ଟା ହବ। ଯାହା ହଉ, ପ୍ରଭୁ ଜଗନ୍ନାଥ ତମକୁ ଅନାନ୍ତୁ, ତମେ ଏମିତି ବଡ଼ ରଥ କରିକି ଆମ ଗାଁରେ ଟାଣ। ଏଇ ଦେଖ, ଛୋଟ ପିଲାମାନେ କେମିତି ରଥ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ଆଙ୍କ ରଥ। ରାସ୍ତାରେ ଆସିକି ଠିଆ ହେଇଛନ୍ତି। ଏଇଟା ହେଉଛି ଆମ ଗାଁ ରାସ୍ତା। ବର୍ଷା ତ ଝିପି ଝିପି କରି ପକଉଛି। ଏଇ ସବୁ ପିଲାମାନେ ଏଇ ସବୁ ବୁଲୁଛନ୍ତି, ରଥ କରିଛନ୍ତି। ଏଇ ସାଇ, ତମେ ଉଦା ହେଇଯିବ, ତମେ ଯାଅ, ଛତା ଧରିବ ଯାଅ, ଛତା ଧରିବ ଯାଅ।
ଆଜି ନୂଆ ପ୍ରସାଦ ଦିଆ ଦିଆ ଦିଆ।
ଏ ହେ, ପଇସା ଦବା ନା ଭୋଗ ସେମିତି ଖାଇବ ବେ?
ସିଏ ସବୁ ଆଗରୁ ବୁକିଂ ହେଇଛି।
ବୁକିଂ ହେଇଥିଲା। ଓହୋ, ଏଇ ଦେଖ ଭୋଗ, ପିଲାମାନେ ସବୁ ଭୋଗ ଦଉଛନ୍ତି, ଖେଚୁଡ଼ି ଭୋଗ କରିଛନ୍ତି। ଏଇ ଭୋଗ ଦଉଛନ୍ତି, ଖେଚୁଡ଼ି ଭୋଗ କରିଛନ୍ତି ପିଲାମାନେ। ଏଇ ଭାଇ, ଖେଚୁଡ଼ି ଭୋଗ ହେଇଛି। ଏଇ ପିଲାମାନେ ଖେଚୁଡ଼ି ଭୋଗ ଦଉଛନ୍ତି। ସାଇ ସାଇ, ପଳିଆ ପଳିଆ, ଗାଡ଼ି ଆସୁଛି। ରାସ୍ତାରେ ଏଠି ଠିଆ ହେଇଛନ୍ତି ଏଇ। ପାଣି ତ ବୁଡ଼ିଗଲାଣି, ସବୁ ପାଣି ସବୁ ମାଡ଼ିଗଲାଣି ଧରିକି। ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ଦେଖୁଛନ୍ତି। ହେ ପ୍ରଭୁ, ଓଡ଼ିଶାର ଯେମିତି ସମସ୍ତେ ଭଲରେ ରୁହନ୍ତୁ।